ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଏ ଭିଡ଼ିଓରେ ଆପଣଙ୍କ ପାଇଁ ଅନେକ ପ୍ରକାର ଲାଟେଷ୍ଟ ନ୍ୟୁଜ୍ ଅଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପୂର୍ବ ଏପିସୋଡ଼ରେ ପଚରାଯାଇଥିବା ପ୍ରଶ୍ନ, କିଏ ଦୁଇଥର ଭାରତର ରାଷ୍ଟ୍ରପତି ହୋଇଥିଲେ? ଏହାର ଉତ୍ତର ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତେବେ ଆସନ୍ତୁ ନଜର ପକାଇବା ଆଜିର ଲାଟେଷ୍ଟ ନ୍ୟୁଜ୍ ଉପରେ। ନୂଆ ବର୍ଷ 2023ରେ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଏବେ ଦରମା ବୃଦ୍ଧିକୁ ନେଇ ଫିଟମେଣ୍ଟ ଫ୍ୟାକ୍ଟର କାମ ଚାଲିଛି। 2023 ବର୍ଷର ଶେଷ ଆଡ଼କୁ ଏହା କାର୍ଯ୍ୟକାରୀ ହେବ ଓ ମୌଳିକ ଆଧାରରେ ସମସ୍ତଙ୍କ ଦରମା ବୃଦ୍ଧି ଘଟିବ। ସେପ୍ଟେମ୍ବର ମାସ ଭତ୍ତାରେ 4% ବୃଦ୍ଧି ଘଟି 38%ରେ ପହଞ୍ଚିଥିଲା। ଜାନୁଆରୀ ଏବଂ ଜୁଲାଇ ମାସରେ ମଧ୍ୟ ଏହା ବଢ଼ିବ। କେନ୍ଦ୍ରୀୟ କର୍ମଚାରୀମାନେ ବହୁ ଦିନରୁ ବେତନ ଆୟୋଗର ଫିଟମେଣ୍ଟ ଫ୍ୟାକ୍ଟରକୁ ବଢ଼ାଇବା ପାଇଁ ଦାବି କରିଆସୁଥିଲେ। ଲୋକସଭା ନିର୍ବାଚନ ପୂର୍ବରୁ 2023ରେ ସରକାର ଏହାକୁ ସମାଧାନ କରିବାକୁ କହିଛନ୍ତି। ବର୍ତ୍ତମାନ 2.57 ଗୁଣ ଫିଟମେଣ୍ଟ ଫ୍ୟାକ୍ଟର ସହିତ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ନ୍ୟୁନତମ ଦରମା 18,000 ଟଙ୍କା ରହିଛି। ନେକ୍ସଟ ଖବର, ସାଧାରଣ ଜ୍ୱର ଏବଂ ଭାଇରାଲ ବ୍ରୋଙ୍କାଇଟିସ୍ ଭଳି ପରିସ୍ଥିତିରେ ଆଣ୍ଟିବାୟୋଟିକ୍ ବ୍ୟବହାର ପାଇଁ ନିର୍ଦ୍ଦେଶନାମା ଜାରି କରିଛି Indian Council of Medical Research। ଡାକ୍ତରମାନେ ସେମାନଙ୍କୁ ଔଷଧ ଦେବାବେଳେ ଏକ ସମୟସୀମା ଅନୁସରଣ କରିବାକୁ ପରାମର୍ଶ ଦେଇଛନ୍ତି। ସେହିପରି ଗାଇଡଲାଇନରେ ଦର୍ଶାଯାଇଛି ଯେ ଚର୍ମ ଏବଂ କୋମଳ ଟିସ୍ୟୁ ସଂକ୍ରମଣ ପାଇଁ ଆଣ୍ଟିବାୟୋଟିକ୍ 5 ଦିନ ପାଇଁ ଦିଆଯିବା ଉଚିତ। ଜାରି ହୋଇଥିବା ଗାଇଡଲାଇନରେ କୁହାଯାଇଛି ଯେ ସଂକ୍ରମଣ ନିରାକରଣ ପାଇଁ ଜ୍ୱର, ପ୍ରୋକାଲସିଟୋନିନ୍ ସ୍ତର, ଡବ୍ଲ୍ୟୁବିସି ଗଣନା, ସଂସ୍କୃତି କିମ୍ବା ରେଡ଼ିଓଲୋଜି ଉପରେ ଅନ୍ଧ ଭାବରେ ନିର୍ଭର ନ କରି କ୍ଲିନିକାଲ ସିଣ୍ଡ୍ରୋମ୍ ସହିତ ଫିଟ୍ ହେଉଥିବା କାରଣ ସମ୍ବନ୍ଧୀୟ ରୋଗ ନିର୍ଣ୍ଣୟ କରିବାରେ ଆମକୁ ସାହାଯ୍ୟ କରିଥାଏ। ନେକ୍ସଟ ଖବର, କୌଣସି ମହିଳା ଯଦି ଏକରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀରେ ଥିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏମିତି ସୂଚନା ମିଳିଲେ ତୁରନ୍ତ ତାଙ୍କ ବିରୁଦ୍ଧରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ। ଶନିବାର ଏନେଇ ବିଧାନସଭାରେ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ସୂଚନା ଦେଇଛନ୍ତି। ବିଜେପି ବିଧାୟିକା କୁସୁମ ଟେଟେଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଲେ, ରାଜ୍ୟରେ ଏବେ 6,02,013 ସ୍ୱୟଂ ସହାୟିକା ଗୋଷ୍ଠୀ ରହିଛି। ଏଥିରେ 70 ଲକ୍ଷ 10 ଜଣ ମହିଳା ସଦସ୍ୟ ସଦସ୍ୟା ରହିଛନ୍ତି। କୌଣସି ମହିଳା ଏକାଧିକ ଗୋଷ୍ଠୀରେ ଥିବା ସୂଚନା ମିଳିଲେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ। ନେକ୍ସଟ ଖବର, ଜିଓର ଅନେକ ପ୍ଲାନ୍ ଏଭଳି ଅଛି ଯେଉଁଥିରେ ୟୁଜର୍ସକୁ ମାଗଣା ବହୁତ କିଛି ବେନିଫିଟ୍ସ ମିଳିଥାଏ। ଯେଉଁ ପ୍ଲାନ୍ ସମ୍ପର୍କରେ କହିବୁ, ତାହା ନା ହିଁ କେବଳ ସାମାନ୍ୟ ପ୍ଲାନ୍ ଭଳି ବେନିଫିଟ୍ସ ଦେଇଥାଏ, ବରଂ ଏଥିରେ ଆପଣଙ୍କୁ ଫ୍ରି ଓଟିଟିର ଫାଇଦା ମଧ୍ୟ ମିଳିଥାଏ। ଏହାଦ୍ୱାରା ୟୁଜର୍ସ ଅଧିକ ମନୋରଞ୍ଜନର ଲାଭ ଉଠାଇ ପାରିବେ। ଜିଓର ଅନେକ ଅଫର୍ ରହିଛି, ଯାହାକି ପୋଷ୍ଟପେଡ୍ ଓ ପ୍ରିପେଡ୍ ପ୍ଲାନ୍ର ସବସ୍କ୍ରିପସନ୍ ସହିତ ଅନେକ ଅଫର୍ ଦେଇଥାଏ। ଏଥିରେ ହାଇ ସ୍ପିଡ୍ ଡାଟା ସହିତ ମାଗଣା ଓଟିଟି ଷ୍ଟ୍ରିମିଂ ପ୍ଲାଟଫର୍ମ ଭଳି ସୁବିଧା ରହିଛି। କିଛି ପ୍ରିପେଡ୍ ପ୍ଲାନ୍ରେ ଗ୍ରାହକଙ୍କୁ ଡିଜନି ହଟଷ୍ଟାରର ସୁବିଧା ମଧ୍ୟ ମିଳିଥାଏ। ତେବେ ଆସନ୍ତୁ ଜାଣିବା ଜିଓର କିଛି ଶସ୍ତା ପ୍ଲାନ୍ ବିଷୟରେ, ଯେଉଁଥିରେ ଆପଣ ଡାଟା ସହିତ ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ ଓ ଡିଜନି ହଟଷ୍ଟାର ପ୍ୟାକେଜ୍ ଦେଉଛି। ୟୁଜର୍ସ ପାଇଁ ଏହା ଜିଓ ପୋଷ୍ଟପେଡ୍ ପ୍ଲସ୍ର ସବୁଠାରୁ ଶସ୍ତା ପ୍ଲାନ୍। ଏହି ପ୍ଲାନ୍ରେ ଆପଣ ସମସ୍ତ ତିନିଟି ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ ଓ ଡିଜନି ହଟଷ୍ଟାରକୁ ମାଗଣାରେ ଦେଖିପାରିବେ। ନେକ୍ସଟ ଖବର, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆଜିଠାରୁ ଆରମ୍ଭ ହେବ ମିଳିତ ସମରାଭ୍ୟାସ। ଦୁଇ ଦେଶର ସେନା ମଧ୍ୟରେ ରାଜସ୍ଥାନ ମହାଜନ ଫିଲ୍ଡ ଫାୟାରିଂ ରେଞ୍ଜରେ ଏହି ମିଳିତ ଅଭ୍ୟାସ ହେବାକୁ ଯାଉଛି। ଏହାର ନାମ ରଖାଯାଇଛି ଅଷ୍ଟ୍ରାହିନ୍। ଏଥିପାଇଁ ଅଷ୍ଟ୍ରେଲିଆ ସେନାର ଯବାନମାନେ ରାଜସ୍ଥାନରେ ପହଞ୍ଚି ସାରିଛନ୍ତି। ତେବେ ଉଭୟ ଦେଶର ସ୍ଥଳ ସେନା ମଧ୍ୟରେ ହେବାକୁ ଯାଉଥିବା ଏହି ମିଳିତ ସମରାଭ୍ୟାସ ଶୃଙ୍ଖଳାର ଏହା ପ୍ରଥମ ସଂସ୍କରଣ। ତେବେ ଏହି ମିଳିତ ସମରାଭ୍ୟାସ ଆଜିଠାରୁ ଆରମ୍ଭ ହୋଇ 11 ଡିସେମ୍ବର ଶେଷ ହେବ। ଏଥିରେ ଉଭୟ ସେନା ଯୁଦ୍ଧ କୌଶଳ ପ୍ରଦର୍ଶନ ସହ ସମନ୍ୱୟ ଆଦାନ ପ୍ରଦାନ କରିବେ। ନେକ୍ସଟ ଖବର, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ମଧ୍ୟପ୍ରଦେଶର ଏନ୍ଏଚ୍ଏମ୍ ଏମ୍ପି ଚୁକ୍ତିଭିତ୍ତିକ ଷ୍ଟାଫ୍ ନର୍ସ ଏବଂ ଚୁକ୍ତିଭିତ୍ତିକ ମହିଳା ସ୍ୱାସ୍ଥ୍ୟକର୍ମୀ ପଦବୀ ପାଇଁ ଆବେଦନ ବାହାର କରିଛନ୍ତି। ଆଗ୍ରହୀ ଏବଂ ଇଚ୍ଛୁକ ପ୍ରାର୍ଥୀମାନେ ଏନ୍ଏଚ୍ଏମ୍ ଏମ୍ପିର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଏହି ଦୁଇ ନିଯୁକ୍ତି ମାଧ୍ୟମରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ଦ୍ୱାରା 3000ରୁ ଅଧିକ ଖାଲି ପଦବୀ ପୂରଣ ହେବ। ଏନ୍ଏଚ୍ଏମ୍ ଏମ୍ପି ଷ୍ଟାଫ୍ ନର୍ସ ନିଯୁକ୍ତି ଅଭିଯାନ ମାଧ୍ୟମରେ ସମୁଦାୟ 2284 ପଦବୀ ବାହାରିଛି, ଯେଉଁଥିରୁ 2056 ପଦ ମହିଳା ପ୍ରାର୍ଥୀଙ୍କ ପାଇଁ ଏବଂ 228 ପୁରୁଷ ପ୍ରାର୍ଥୀଙ୍କ ପାଇଁ ରହିଛି। ସେହିପରି ଏଏନ୍ଏମ୍ ପଦବୀ ଗୁଡ଼ିକର ମୋଟ 1200 ପଦବୀ ପୂରଣ ହେବ। ନେକ୍ସଟ ଖବର, ଯଦି ଆପଣ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ବ୍ୟବହାର କରନ୍ତି, ତ ଆପଣଙ୍କ ଡିଭାଇସରେ ହ୍ୟାକିଂର ବିପଦ ରହିଛି। ପ୍ରକୃତରେ ଗୁଗୁଲ ପକ୍ଷରୁ ସବୁ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ପାଇଁ ଚେତାବନୀ ଜାରି କରାଯାଇଛି। ଗୁଗୁଲ ରିସର୍ଚ୍ଚର ରିପୋର୍ଟ ମୁତାବକ, ଆଣ୍ଡ୍ରଏଡ୍ ଡିଭାଇସର ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ୍ ଅର୍ଥାତ୍ ଜିପିୟୁ ଏକ ବଗ୍ର ଚିହ୍ନଟ ହୋଇଛି, ଯେଉଁଥିରେ ଲକ୍ଷ ଲକ୍ଷ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ହ୍ୟାକିଂର ବିପଦ ବଢ଼ିଯାଇଛି।
ସୂଚନା ଯେ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ରେ ହାଇ ଗ୍ରାଫିକ୍ସ ଗେମିଂ ଥିବା ସ୍ମାର୍ଟଫୋନ୍ରେ ଡିପିୟୁର ବ୍ୟବହାର କରାଯାଇଥାଏ। ଗୁଗୁଲ ରିସର୍ଚ୍ଚର ଟିମ୍ ଏଆର୍ଏମ୍ଏଲ୍ ଜିପିୟୁ ଡ୍ରାଇଭରରେ କିଛି ଅଭାବ ଥିବା ପତା ଲଗାଇଛି। ଏହି କ୍ରମରେ ଗୁଗୁଲ ଟିମ୍ ପକ୍ଷରୁ ଚିପ୍ ଡିଜାଇନର ଏଆର୍ଏମ୍କୁ ଜିପିୟୁ ବଗ୍ ବିଷୟରେ ସୂଚନା ଦିଆଯାଇଥିଲା। ଏଥିରେ ଚିପ୍ ଡେଭଲପରଙ୍କ ପକ୍ଷରୁ ଏହି ଅଭାବ ତ୍ରୁଟିକୁ ଠିକ୍ କରିଦିଆଯାଇଛି। ହେଲେ ଏହା ସତ୍ତ୍ୱେ ସାମସଙ୍ଗ, ଜିଓମି, ଓପୋ ଓ ଗୁଗୁଲ ସମେତ ଅନ୍ୟ ସ୍ମାର୍ଟଫୋନ୍ରେ ହ୍ୟାକିଂର ବିପଦ ରହିଛି। ନେକ୍ସଟ ଖବର, ୟୁକ୍ରେନ୍ ଯୁଦ୍ଧକୁ 9 ମାସ ଚାଲିଥିବା ବେଳେ ରୁଷ ପାଖରେ ଥିବା ଅସ୍ତ୍ରଶସ୍ତ୍ର ଶେଷ ହୋଇ ଆସୁଥିବା ସନ୍ଦେହ କରାଯାଉଛି। ଏବେ ରୁଷ ପକ୍ଷରୁ ପୁରୁଣା ମିସାଇଲ ଗୁଡ଼ିକୁ ବାହାର କରି ୟୁକ୍ରେନ୍ ଉପରେ ନିକ୍ଷେପ କରାଯାଉଛି। ଏସବୁ ପୁରୁଣା କ୍ରୁଜ୍ ମିସାଇଲ ଗୁଡ଼ିକୁ 80 ଦଶକରେ ତିଆରି କରାଯାଇଥିଲା। ଏଗୁଡ଼ିକରେ ନ୍ୟୁକ୍ଲିୟର ୱାରହେଡ୍ ଲଗାଯାଇଥିଲା। କିନ୍ତୁ ମିସାଇଲରୁ ୱାରହେଡ୍ ଗୁଡ଼ିକୁ କାଢ଼ି ନିକ୍ଷେପ କରାଯାଉଛି ବୋଲି ବ୍ରିଟିଶ ମିଲିଟାରୀ ଗୁଇନ୍ଦା ସଂସ୍ଥା ଏକ ରିପୋର୍ଟ ପ୍ରସ୍ତୁତ କରିଛି। ଏହି ରିପୋର୍ଟ ଅନୁସାରେ ୟୁକ୍ରେନରେ ପଡ଼ିଥିବା ଏପରି ଏକ ପୁରୁଣା କ୍ରୁଜ୍ ମିସାଇଲର ଧ୍ୱଂସାବଶେଷର ଡିଜାଇନକୁ ଦେଖିଲେ ଜଣାପଡ଼ିଛି ଯେ ତାହା 80 ଦଶକର। ୱାରହେଡ୍ ନଥିଲେ ବି ଏହି ମିସାଇଲ ଗୁଡ଼ିକ ଯେଉଁ ସ୍ଥାନରେ ପଡ଼ିବ, ସେଠାରେ କ୍ଷତି କରିବାକୁ ସକ୍ଷମ। ନେକ୍ସଟ ଖବର, ଦେଶର ବର୍ତ୍ତମାନ ଖାଲି ମହଙ୍ଗା ପରେ ମହଙ୍ଗା ମାଡ଼। ତେବେ ଏହା ମଧ୍ୟରେ କ୍ଷୀର ଦର ବୃଦ୍ଧି ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। ଗତ 20 ତାରିଖରେ ମଦର ଡେଇରୀ କମ୍ପାନୀ ପକ୍ଷରୁ କ୍ଷୀର ଦର ବୃଦ୍ଧି କରାଯାଇଥିଲା। ଏହାପରେ ଗତ 24 ତାରିଖରେ କର୍ଣ୍ଣାଟକ ଦୁଗ୍ଧ ସଂଘ ପକ୍ଷରୁ ନନ୍ଦିନୀ ବ୍ରାଣ୍ଡର କ୍ଷୀର ଓ ଦହି ମୂଲ୍ୟ ବୃଦ୍ଧି ନେଇ ଘୋଷଣା କରାଯାଇଥିଲା। ତେବେ ବିଭିନ୍ନ କମ୍ପାନୀ ପକ୍ଷରୁ କ୍ଷୀର ଦାମ ବଢ଼ିବା ପରେ ଅମୁଲ କମ୍ପାନୀ ମଧ୍ୟ ଦାମ ବୃଦ୍ଧି କରିପାରେ ବୋଲି ଅନୁମାନ କରାଯାଉଥିଲା। ଏଭଳି ସ୍ଥିତିରେ କମ୍ପାନୀର ଏମ୍ଡି ଆର୍ ଏସ୍ ସୋଧି ଏକ ବଡ଼ ବୟାନ ଦେଇଛନ୍ତି। ଗୁଜରାଟ କୋ ଅପରେଟିଭ ମିଲ୍କ ମାର୍କେଟିଂ ଫେଡେରେସନର ଏମ୍ଡି ଶ୍ରୀ ସୋଧି କହିଛନ୍ତି, କମ୍ପାନୀ ନିଜ କ୍ଷୀର ମୂଲ୍ୟ ବୃଦ୍ଧି ନେଇ କୌଣସି ଯୋଜନା କରେ। ଜିସିଏମ୍ଏମ୍ଏଫ୍ ଅମୁଲ ବ୍ରାଣ୍ଡର ପରିଚାଳନା କରିଥାଏ। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଅମୁଲ କ୍ଷୀରର ମୂଲ୍ୟ ତିନିଥର ବୃଦ୍ଧି କରାଯାଇ ସାରିଲାଣି। ତେବେ ପୁଣି ଥରେ କ୍ଷୀର ଦାମ ବଢ଼ିବା ନେଇ ଗ୍ରାହକମାନେ ଆଶଙ୍କା ମଧ୍ୟରେ ରହିଥିବା ବେଳେ ଏଭଳି ସ୍ଥିତିରେ କମ୍ପାନୀ ତରଫରୁ ଆଶ୍ୱସ୍ତିକର ତଥ୍ୟ ଆସିଛି। ନେକ୍ସଟ ଖବର, ଆଜି ରୂପାର ଦାମ 1 ଗ୍ରାମ ପ୍ରତି ଦାମ ଅଛି 67 ଟଙ୍କା 50 ପଇସା ଓ 1 କିଲୋର ଦାମ ଅଛି 67,500 ଟଙ୍କା। ଆଜି 916 ହଲମାର୍କ ସୁନାର ଦାମ 1 ଗ୍ରାମ ପ୍ରତି ଦାମ ଅଛି 4856 ଟଙ୍କା ଓ 10 ଗ୍ରାମ ପ୍ରତି ଦାମ ଅଛି 48,560 ଟଙ୍କା। ଏବେ ଚାଲନ୍ତୁ ଜାଣିବା ଆଜିର ସୁବିଚାର। କାହାରି ରାଜମହଲ ଭଳି ଘର ଦେଖି ନିଜକୁ ଗରିବ ଭାବନ୍ତୁ ନାହିଁ, କାରଣ ମଶାଣି ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ହୋଇଥାଏ। ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ, ଦି ରିପବ୍ଲିକ୍ ପୁସ୍ତକର ରଚୟିତା କିଏ? ଏହାର ଉତ୍ତର କମେଣ୍ଟ ବକ୍ସରେ ଲିଖନ୍ତୁ। ଏହାର ଉତ୍ତର ଜାଣିବା ପରବର୍ତ୍ତୀ ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।